Hello and welcome, my dear students, welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଯେକୌଣସି ଭିଡ଼ିଓ, ସେ କ୍ଲାସେସ୍ ହେଇପାରେ ଅର୍ ଅପକମିଂ ଏକ୍ଜାମ୍ର ନୋଟିଫିକେସନ୍ ହେଇପାରେ ବା ଅପକମିଂ ଭ୍ୟାକେନ୍ସିର ନୋଟିଫିକେସନ୍ ହେଇପାରେ ବା ଯେକୌଣସି ଗୋଟେ ବଡ଼ ଅପଡ଼େଟ୍ ହେଇପାରେ, ଯାହା ବି କିଛି ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ ଗୋଟେ ହିଁ ମେସେଜ୍, ଗୋଟେ ହିଁ କମେଣ୍ଟ ନିହାତି ଭାବେ ଆସୁଛି। କ'ଣ ନା, ସାର୍, SST JT ସେବକ ସେବିକାର ଏକ୍ଜାମ୍ କେବେ ହେବ? OSSSC ଯେଉଁ ଏକ୍ଜାମ୍କୁ କଣ୍ଡକ୍ଟ କରିବା ପାଇଁ ଅଲରେଡ଼ି ନୋଟିଫିକେସନ୍ ବାହାର କରିସାରିଛି, ଆପ୍ଲାଏ ଡେଟ୍ ସରିଗଲାଣି, ଆପ୍ଲାଏର ଏକ୍ଜାମ୍ ଡେଟ୍ କେବେ ଆସିବ? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ନିହାତି ଭାବେ ମନରେ ସୃଷ୍ଟି ହେଇଛି। ଯେତେବେଳେ SST ସେବକ ସେବିକା ଆପ୍ଲାଏ ଡେଟ୍ ଆସିଥିଲା, ପାଖାପାଖି 8ରୁ 10 ମାସର ସମୟ ଲାଗିଥିଲା ଆପ୍ଲାଏ ଷ୍ଟାର୍ଟ ହେବା ପାଇଁ। ଏଇ RI ARI ଅମିନ ଏକ୍ଜାମ୍ କ'ଣ ନ ହେଇଛି, ଏକ୍ଜାମ୍ରେ କ'ଣ ନ ହେଇଛି ଆପଣମାନେ କୁହନ୍ତୁ। ସେ ଏକ୍ଜାମ୍ ପୁଣି ଥରେ ସମସ୍ତେ ପାସ୍। ସାରା ବିଶ୍ୱରେ ଏମିତି କୌଣସି ଏକ୍ଜାମ୍ ନଥିବ ଯେଉଁଥିରେ ଟୋଟାଲ୍ କ୍ୟାଣ୍ଡିଡେଟ୍ ଆପିୟରିଂ ମାନେ ପାସ୍। ଏଭଳି ମାନେ ଏମିତି କେଉଁ ଟାଇପ୍ର ଏକ୍ଜାମ୍ ବି ନଥିବ। ଇଏ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଇପାରିଲା। ସେକେଣ୍ଡ, OSSSCକୁ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଯେଉଁ ଭ୍ୟାକେନ୍ସିର ଦୁଇଟା ବଡ଼ ଭ୍ୟାକେନ୍ସି ତା ମୁଣ୍ଡ ଉପରେ ଅଛି। ଗୋଟେ ହେଉଛି RI ARIର ମେନ୍ସ ଏକ୍ଜାମିନେସନ୍, ସେକେଣ୍ଡ ହେଉଛି SST JT ଟିଜିଟିର ସେବକ ସେବିକା ଏବଂ ହାଇସ୍କୁଲ ଟିଚରର ଭ୍ୟାକେନ୍ସିର ଏକ୍ଜାମ୍। ଆର ପ୍ରିଲିମ୍ ଏକ୍ଜାମିନେସନ୍, ଆର ମେନ୍ ଏକ୍ଜାମିନେସନ୍। ଏ ଦୁଇଟା ଏକ୍ଜାମ୍ର ବଡ଼ ବୋଝ ବା ଲକ୍ଷ ଲକ୍ଷ ପିଲାଙ୍କର ଯେଉଁ ଭାଗ୍ୟରେଖା ମୁଁ ଥମ୍ବନେଲ୍ରେ କହିଛି, କାହା ହାତରେ ନା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହାତରେ। OSSS ମାନେ ଓଡ଼ିଶାର ସବୁଠାରୁ ବଡ଼ ସଂସ୍ଥା, ବଡ଼ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ସଂସ୍ଥା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଇଭଳିଆ ଏକ୍ଜାମ୍ କେବେ ହେଲେ କଣ୍ଡକ୍ଟ କରିବା କଥା ନୁହଁ, ଏତେ ଲେଟ୍ କେବେ ହେଲେ କରିବା କଥା ନୁହଁ। ଟିକିଏ ନଜର ପକାନ୍ତୁ, ଗୋଟେ ଲାଇନ୍ କହିଛି, ଆର୍ଏସ୍ଟିର ପୁଷ ମାସକୁ ଜେଟିର ସର୍ବନାଶ। କାହିଁକି ରେ ଭାଇ, କ'ଣ ପାଇଁ? Regular high school teacher vacancy every year ବାହାରୁଛି। ଆର ବର୍ଷ ଏଇ ଟାଇମ୍ରେ ଆମର SSB ଡିଜିଟିର ଏକ୍ଜାମ୍ ହେଇଥିଲା। ଏବେ ବର୍ଷେ ଭିତରେ ତାର ପୋଷ୍ଟିଂ ସରିକି ପୁଣି ଥରେ ବାହାର କଲା OSSC, Odisha staff selection commission LTR ବାହାର କଲା। LTRର ପ୍ରିଲିମ୍ ଶେଷ, ମେନ୍ସ ଏକ୍ଜାମିନେସନ୍ ସରିଗଲାଣି ଅଧା, ଆଉ ଚାରିଟା ସବଜେକ୍ଟରେ ଅଛି, ସେ ବି ସରିଯିବ ଜୁନ୍ ମାସରେ। ଜୁଲାଇ ଅଗଷ୍ଟ ଭିତରେ ତାର ପୋଷ୍ଟିଂ ମଧ୍ୟ ସରିଯିବ। ହାର୍ଡ଼ଲି ସେପ୍ଟେମ୍ବର ମାସ ତାର ପୋଷ୍ଟିଂ ସରିଯିବ। ପୁଣି ଥରେ ତାପରେ ପରେ SSB ଡିଜିଟିର ସେକେଣ୍ଡ ଫେଜ୍, ତାପରେ ପରେ RST ଆସିଯିବ। ଏଇଭଳିଆ ଯେଉଁ ଭ୍ୟାକେନ୍ସିର ଯେଉଁ ଫ୍ଲୋ ରହିଛି ରେଗୁଲାର ହାଇସ୍କୁଲ ଟିଚରରେ, ସେ ଭ୍ୟାକେନ୍ସିର ଟିକିଏ ବି ଝାପ୍ସା ଆଲୋକ କାହା ପ୍ରତି ନାହିଁ ନା ଜେଟି ପ୍ରତି ନାହିଁ। ଏଇଟା ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆପଣ ଯଦି ଏକ୍ଜାମ୍ ପାଇଁ କହିବେ ତ ଆପଣ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଚାହିଁଲେ ଆପଣମାନେ ଜଏନ୍ ହୋଇପାରିବେ। ଏଇ ସବୁ ଏକ୍ଜାମିନେସନ୍ ପାଇଁ, ସେ ଟିଚିଂ ହେଉ ଅର୍ ଷ୍ଟେଟ୍ ହେଉ, ସବୁ ଏକ୍ଜାମ୍ ପାଇଁ ଏଇ ନମ୍ବରରେ 8144033374 ନମ୍ବରରେ ମେସେଜ୍ କରିକି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ପୁରା ସିଲାବସ୍ ଅନୁସାରେ notes, quiz, MCQ, practice set, previous year question, mock test ସବୁକିଛି ଆପଣମାନେ 99 ରୁପିଜ୍ରେ ପରଚେସ୍ କରିପାରିବେ। ଡେସ୍କ୍ରିପସନ୍ରେ ପ୍ରତିଟି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଆରାମସେ ଜଏନ୍ ହୋଇପାରିବେ। ଏ ଯେଉଁ ଦୁଇଟା examination Odisha Subordinate Staff Selection Commission ତା ହାତରେ ରଖିଛି, ଏ ଦୁଇଟା ଏକ୍ଜାମ୍ ଛୋଟକାଟ ଏକ୍ଜାମ୍ ନୁହେଁ। ମାନେ ଗୋଟେ ଗୋଟେ ପୋଷ୍ଟ ପାଇଁ ପାଖାପାଖି 1000ରୁ 1500 ପିଲା ଆପ୍ଲାଏ କରିଛନ୍ତି ଏଇ ଏକ୍ଜାମ୍ ଗୁଡ଼ାକରେ। କହିବା ଅର୍ଥ ହେଉଛି, ଯଦି ଆପଣଙ୍କର କୌଣସି ମେ ମାସରେ ସିଡ୍ୟୁଲ୍ ରହିଥିଲା, ତିନିଟା ଏକ୍ଜାମିନେସନ୍ କଣ୍ଡକ୍ଟ କରିଛି କିଏ? OSSSC conduct କରିଛି, ବୁଝିପାରିଲେ? ସେକେଣ୍ଡ କଥା ହେଲା, ଜୁନ୍ ମାସରେ ସେମିତି ଆଜି ପର୍ଯ୍ୟନ୍ତ ଡେଟ୍ କିଛି ଆସିନି। ମେ ମାସ ଲାଷ୍ଟ ୱିକ୍ ହେଇଗଲାଣି, ଜୁନ୍ ମାସରେ ଏଇ ଏକ୍ଜାମ୍ ହେବ ବୋଲି ଏକ୍ଜାମ୍ କ୍ୟାଲେଣ୍ଡର କିଛି ବି OSSSC conduct କରିନି, କିଛି ବି ଦର୍ଶେଇନି। ଆପଣମାନଙ୍କୁ ମଧ୍ୟ ମୁଁ ଟେଲିଗ୍ରାମରେ କହିଥିଲି ଜୁନ୍ ମାସରେ କ'ଣ କ'ଣ ଏକ୍ଜାମ୍ ଅଛି, ଜୁଲାଇ ମାସରେ କ'ଣ କ'ଣ ଏକ୍ଜାମ୍ ଅଛି। OSSC, OSSSC, OPSC ସବୁକିଛି ଆପଣମାନଙ୍କୁ ସିଡ୍ୟୁଲ୍ ମୁଁ ଟେଲିଗ୍ରାମରେ ଦେଇଥିଲି। ସୁରେଶ ସାର୍ ଅଫିସିଆଲ ସର୍ଚ୍ଚ କରିକି ପାଇପାରିବେ ବା ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଅଛି। ତେଣୁ ଯଦି ବି RI ARI main examination June ମାସର ଲାଷ୍ଟରେ କରୁଛି, ତାହେଲେ ଏଇ ଏକ୍ଜାମିନେସନ୍ ଜୁଲାଇ ଅର୍ ଅଗଷ୍ଟ ହେଇଯିବ SST GT TGT examination. କିନ୍ତୁ RI ARI main examination କେବେ ହେଲେ ଜୁନ୍ ମାସ କ୍ୟାଲେଣ୍ଡରରେ ସିଡ୍ୟୁଲ୍ କରିବନି, ଏତେ ଶୀଘ୍ର କେବେ ହେଲେ ସିଡ୍ୟୁଲ୍ କରିବନି OSSSC। ତେଣୁ ନିହାତି ଭାବେ SST JT TGT ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ମନେ ରଖନ୍ତୁ ଜୁଲାଇ ମାସରେ ଏକ୍ଜାମ୍ ହେବାର ବହୁତ ଚାନ୍ସ ଅଛି। ଜୁଲାଇ ମାସର ସିଡ୍ୟୁଲ୍ରେ ନିହାତି ଭାବେ SST ସେବକ ସେବିକାର ଏକ୍ଜାମିନେସନ୍ ଦେଖିବାକୁ ପାଇବେ। ହାର୍ଡ଼ଲି ଆପଣଙ୍କ ହାତରେ 40ରୁ 45 ଦିନ ସମୟ, ଏଇଟା ମନେ ରଖିବା ଦରକାର। ତା ଅନୁସାରେ ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖିବା ଦରକାର। ଜୁଲାଇ ମାସକୁ ନେଇକି ପଢ଼ନ୍ତୁ ଏବଂ ଯେଉଁ ଜେଟିର ସେକେଣ୍ଡ ଫେଜ୍ ଭାବିଛନ୍ତି କେବେ ଆସିବ, ସେ ସେକେଣ୍ଡ ଫେଜ୍ କଥା ଭାବନ୍ତୁ ନେବେ, ମନରୁ ଭୁଲି ଯାଆନ୍ତୁ। ଏହା ପେର ଯଦି ଭ୍ୟାକେନ୍ସି ଆପଣମାନେ ଦେଖିବେ, ୟା ପରେ ପରେ କେବଳ ଆପଣଙ୍କୁ ଗୋଟେ ଜିନିଷ ଦେଖାଯିବ, ହାଇସ୍କୁଲ ଟିଚରରେ ଓଏଭିଏସ୍ର ଭ୍ୟାକେନ୍ସି ଆସିବ ଜୁଲାଇ ଅଗଷ୍ଟରେ। ସେକେଣ୍ଡ କଥା, ତାପରେ ପରେ LTR examination ପରେ ପରେ SSP ଟିଜିଟିର ଭ୍ୟାକେନ୍ସି ଆସିବ ଏବଂ ତାପରେ ପରେ SSP ପିଜିଟିର ମଧ୍ୟ କିଛି ଭ୍ୟାକେନ୍ସି ଆସିବ। ବୁଝିପାରୁଛନ୍ତି କ'ଣ କହୁଛି ଟି? ଏ ତିନିଟା ଯାକ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଆଉ ବ୍ୟତୀତ ଯଦି EMRS ବା KVSରେ କିଛି ଭ୍ୟାକେନ୍ସି ଅପଡ଼େଟ୍ ହୁଏ, ସେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା, ଆମେ ତା କିଛି କହିପାରିବାନି EMRS KVS କଥା। ତେଣୁ ଯଦି ବି ଭ୍ୟାକେନ୍ସି ଆସିବ, SSP TGT ଆସିବ ଏବଂ OAVS ଆସିବ। ଜେଟିର ଚାନ୍ସେସ୍ କିଛି ବି ନାହିଁ କି ଜେଟିର ସେକେଣ୍ଡ ଫେଜ୍ର ଚାନ୍ସେସ୍ ମଧ୍ୟ ଏଠି କିଛି ବି ନାହିଁ। ତେଣୁ ମନେ ରଖିବା ଦରକାର, ପ୍ରିପାରେସନ୍ ଆପଣଙ୍କ ହାତରେ ଯଦି ସିଟି ପିଲାମାନଙ୍କ ପାଇଁ କହୁଛନ୍ତି, କେବଳ ଗୋଟେ ଚାନ୍ସ। ଆପଣ ଯଦି ବିଏଡ଼୍ ଏକ୍ଜାମିନେସନ୍ କରିଛନ୍ତି ବା ବିଏଡ଼୍ କ୍ୱାଲିଫାଏ ହେଇଛନ୍ତି, ତେଣୁ ବିଏଡ଼୍ ପାଇଁ ଆପଣମାନଙ୍କର ପ୍ରତିଟି ଜାଗାରେ ଚାନ୍ସ ଅଛି। ଚାହିଁଲେ ଓଏଭିଏସ୍ରେ ମଧ୍ୟ ଆପଣମାନେ କଣ୍ଟ୍ରାଚୁଆଲି ଖଟି ପାରିବେ, ଗୋଟେ 2 ବର୍ଷ ଖଟି ପାରିବେ ଆରାମସେ। 25,000, 26,000 ସାଲାରୀ ରହୁଛି, ଖଟି ପାରିବେ, ଇନକମ୍ କିଛି କରିପାରିବେ। ଆଉ ସିଟି କରିଥିଲେ ଆପଣ କ'ଣ ଶିଶୁ ମନ୍ଦିର ପଢ଼େ, କେତେ ଟଙ୍କା ଆପଣ ଦେବେ? 3000, 4000 ଟଙ୍କା, 5000 ଟଙ୍କା ହାର୍ଡ଼ଲି ଦେବେ। ବୁଝିପାରୁଛନ୍ତି କ'ଣ କହୁଛି ଟି? ତେଣୁ ନିହାତି ଭାବେ SC, SST, JT, TGT ଗୋଟେ ଭଲ big chances for JT aspirants। ତ ନିହାତି ଭାବେ ସେଇଟାକୁ ଆପଣ ଲାଗନ୍ତୁ ଏବଂ ନିହାତି ଭାବେ ଆମ ସହିତ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣମାନେ ଏଥିରେ ଜଏନ୍ ହେଇପାରିବେ। ଠିକ୍ ଅଛି, thank you, Jay Jagannath. Description ପ୍ରତିଟି କ୍ଲାସ୍ର playlist link, Telegram link, WhatsApp link ସବୁକିଛି ଆଭେଲେବୁଲ୍ ଅଛି। ଏକ୍ଜାମିନେସନ୍ ସିଡ୍ୟୁଲ୍ ଟାଇମ୍ ଯାହା ମିଳିଛି, ଜୁଲାଇ ମାସରେ ସିଡ୍ୟୁଲ୍ ହେବାର ଚାନ୍ସ ରହିଛି। Thank you.